ସାରା ରାଜ୍ୟକୁ ଲଜ୍ଜିତ କଲା ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ। ଘରେ କେହି ନଥିବାର ସୁଯୋଗ ନେଇ ନାରକୀୟ କାଣ୍ଡ ଘଟାଇଲା ଘର ମାଲିକର ଭାଇ। ମେଡିକାଲରେ ସଂଘର୍ଷ କରୁଛି କୁନି ଝିଅ। ଥାନାରେ ଅଭିଯୋଗ ପରେ ସୈତାନ ଗିରଫ। ପୀଡ଼ିତାଙ୍କ ବାପା କହିଲେ, ଭୁବନେଶ୍ୱରରେ ରହିବାକୁ ଡର ଲାଗିଲାଣି। ବେଗ ଧରୁନି ବିଭିନ୍ନ ପ୍ରକଳ୍ପର ରୂପାନ୍ତରଣ କାମ। ମନ୍ଦିରରୁ ମେଡିକାଲ ସବୁଠି କଚ୍ଛପ ଗତିରେ ଚାଲିଛି ନିର୍ମାଣ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ କରିଥିଲେ ପୂର୍ବ ସରକାର। ଆନ୍ତରିକତା ନେଇ ସବୁଠି ଉଠିଲାଣି ପ୍ରଶ୍ନ। ପୂର୍ତ୍ତମନ୍ତ୍ରୀଙ୍କ ଜବାବ, ଖୁବ୍ ଶୀଘ୍ର ସରିବ କାର୍ଯ୍ୟ। ଜବରଦଖଲକାରୀଙ୍କ କବ୍ଜାରେ ଶହ ଶହ ଏକର ମଠ ସମ୍ପତ୍ତି ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବି ହେଉନି କାର୍ଯ୍ୟକାରୀ। ଚାଷ ଜମିର ଆୟରୁ ମିଳୁନି ଭାଗ। ସରକାରଙ୍କର ସହାୟତା ଲୋଡ଼ିଲେ ମଠାଧୀଶ ଏବଂ ସାଧୁସନ୍ଥ। ପ୍ରଶ୍ନ, କାହିଁକି ଏତେ ଅନୁକମ୍ପା? ମଣିଷ ବଞ୍ଚିଥିବା ବେଳେ ନୁହେଁ, ମଲା ପରେ ବି ଭୋଗୁଛି ବିସ୍ଥାପନ ବେଦନା। ଜେସିବିରେ ସମାଧି ତାଢ଼ି ମାଟିରେ ମିଶାଇ ଦେଲା ଏମସିଏଲ୍ କମ୍ପାନୀ। ମଶାଣିରୁ ପୂର୍ବପୁରୁଷଙ୍କ ଅସ୍ଥି ଆଉ ପାଉନାହାନ୍ତି ସୁନ୍ଦରଗଡ଼ ହେମଗିରି ଗୋପାଳପୁର ଗ୍ରାମବାସୀ। ଅତିରିକ୍ତ ଜିଲ୍ଲାପାଳ କହିଲେ, ତଦନ୍ତ ହେବ। ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାକ୍ ଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମହମ୍ମଦ ମୋକିମ? ମଣ୍ଡି ସମସ୍ୟାକୁ ନେଇ ଅଟକିଗଲା ସମ୍ବଲପୁର ଜିଲ୍ଲାର ପ୍ରମୁଖ ଚାରି ରାସ୍ତାରେ ଧାନ ରଖି ପ୍ରତିବାଦ କଲେ ଚାଷୀ। ଟୋକନ ଯୋଗାଇ ଦେବାକୁ ଦାବି। 7 ଘଣ୍ଟା ପରେ ଉଠାଇ ନେଲା ପୋଲିସ। ସମବାୟ ମନ୍ତ୍ରୀ କହିଲେ, ଚାଲିଛି ଧାନ କିଣା, ଏବର୍ଷ ଅଧିକ କ୍ରୟ ସରକାରଙ୍କର ଲକ୍ଷ୍ୟ। ସୈତାନ ସାଜିଲା ସ୍ୱାମୀ। ବଲାଙ୍ଗୀର ପାଟନାଗଡ଼ରେ ଘରୋଇ କଳହ ପାଇଁ ପେଟ୍ରୋଲ ଢାଳି ସ୍ତ୍ରୀକୁ ଜାଳିଦେଲା ନୃଶଂସ। ସେପଟେ ରାଜ୍ୟରେ ବର୍ନ ୟୁନିଟ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବାରିପଦାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅନୁଗୁଳ ପରେ ସୁନ୍ଦରଗଡ଼ କୁସୁମଡିହି ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଘୁରି ବୁଲୁଛି ଅସୁସ୍ଥ ହାତୀ।